ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିବା ପରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁରେ ମାମଲା ରୁଜୁ ହୋଇଛି। ଜୟନାରାୟଣଙ୍କ ସହିତ ରେଙ୍ଗାଳି ବିଧାୟକ ନାଉରୀ ନାୟକଙ୍କ ବିରୋଧରେ ବି ମାମଲା ରୁଜୁ ହୋଇଛି। ସମ୍ବଲପୁର ଟାଉନ ଥାନାରେ ଦୁଇ ବିଧାୟକଙ୍କ ସମେତ ଅନ୍ୟ 10 ଜଣଙ୍କ ନାଁରେ ବି ମାମଲା ରୁଜୁ କରାଯାଇଛି। ଆଜି ସକାଳେ ଜିଲ୍ଲାପାଳଙ୍କ ଅଫିସ ମୁଖ୍ୟ ଫାଟକରେ ପୋଲିସ ସହିତ ଦୁଇ ବିଧାୟକଙ୍କର ଠେଲାପେଲା ଓ ଧସ୍ତାଧସ୍ତି ହୋଇଥିଲା। ଏହାପରେ ଜିଲ୍ଲାପାଳ ଅଫିସକୁ ଜୋର ଜବରଦସ୍ତ ପଶିଥିଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଓ ରେଙ୍ଗାଲି ବିଧାୟକ ନାଉରୀ ନାୟକ। ସମ୍ବଲପୁର ସହରରେ କୋଭିଡ ରୋଗୀଙ୍କ ଅବସ୍ଥା ଜଟିଳ ଆଡ଼କୁ ଗତି କରୁଥିବା ବେଳେ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଉନଥିବା ବିଧାୟକ ଜୟନାରାୟଣ ମିଶ୍ର ଅଭିଯୋଗ କରିଥିଲେ। ଆଜି ଏନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇବାକୁ ଯିବା ସମୟରେ ପୋଲିସ ସେମାନଙ୍କୁ ମୁଖ୍ୟ ଫାଟକରେ ଅଟକାଇଥିଲା। ଫଳରେ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଅଗଷ୍ଟ 31 ଯାଏଁ ଜିଲ୍ଲାପାଳଙ୍କ ଅଫିସକୁ ସାଧାରଣ ଲୋକଙ୍କ ପ୍ରବେଶ ନିଷେଧ ଥିବାବେଳେ ବିଧାୟକ ପୋଲିସ ସହ ଯୁକ୍ତିତର୍କ କରି ନିଜେ ଗେଟ୍ ଖୋଲି ଭିତରକୁ ପଶିଥିଲେ।
ତୁ କିଏ ଆଉ?